ଡକ୍ଟର ନନ୍ଦ, ଯେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ଏଇଟା ତ ଗୋଟେ ବହୁତ ବ୍ୟୟବହୁଳ ପ୍ରୋସେସ୍, ମାନେ ପଇସା ବହୁତ ଦରକାର ହେଇଥାଏ। କିନ୍ତୁ ଯେତେବେଳେ ସାଧାରଣ ଲୋକଟେ, ମାନେ ଗରିବ ଲୋକଟେ ଯେତେବେଳେ ସେ ଆସିଥାଏ ଆପଣଙ୍କ ପାଖକୁ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟର କଥା କୁହାଯାଇଥାଏ, ସେତେବେଳେ ଆପଣ କ'ଣ ସଜେସନ୍ ଦେଇଥାନ୍ତି?
ଦେଖନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆଗରୁ ବ୍ୟୟବହୁଳ ତ ହେଉଥିଲା। ଆଜିକାଲି କିନ୍ତୁ ଗଭର୍ଣ୍ଣମେଣ୍ଟ ବିଏସ୍କେୱାଇ ସ୍କିମ୍ରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଗୁଡ଼ାକ ପ୍ରାୟତଃ ପ୍ରାଇଭେଟ୍ ଘରୋଇ ହସ୍ପିଟାଲରେ ମଧ୍ୟ ହେଇପାରୁଛି। ଯଦି ଗରିବ ଲୋକ କିଏ ବି ଆସୁଛି, ସେମାନଙ୍କୁ ଖାଲି ଟେଷ୍ଟ ଫେଷ୍ଟ, ମାନେ ପ୍ରି ଟ୍ରାନ୍ସପ୍ଲାଣ୍ଟ ଟେଷ୍ଟ ହେରିକା କରିବାକୁ ପଡ଼େ, ଆଉ ବାକି ତକ ପ୍ରାୟ ବିଏସ୍କେୱାଇରେ ହେଇଯାଉଛି। ତେଣୁକରି ଆଉ ଆଜିକାଲି ଧୀରେ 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 ଯେଉଁ ସେଣ୍ଟରରେ ନମ୍ବର ଅଧିକା ରହିବ, ସେ ସେଣ୍ଟରରେ ସିଷ୍ଟମ୍ ରେଡ଼ି ରହିବ। ତେଣୁକରି ଖର୍ଚ୍ଚଟା ବି ଟିକେ ସେ ଅନୁସାରେ ଅଲଗା ସେଣ୍ଟରଠୁ କମ୍ ହିଁ ରହିବ।
ଓକେ, ଡକ୍ଟର ନନ୍ଦ, ଆପଣ ତ ଅନେକ କେସ୍ କରିଥିବେ। ତେବେ ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବା ପରେ ଅଧିକ ସକ୍ସେସ୍ ହାର, ମାନେ ଅଧିକ ସକ୍ସେସ୍ କେଉଁ ବ୍ୟକ୍ତିଙ୍କ ପାଖରେ ଆପଣ ଦେଖିଛନ୍ତି?
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବା ପରେ ଅଧିକ ସକ୍ସେସ୍ ହାର ସେଇ ବ୍ୟକ୍ତିମାନଙ୍କ ପାଖରେ ଦେଖିବାକୁ ମିଳିବ, ଯେଉଁମାନେ ନିଜର ମେଡ଼ିସିନ ଏବଂ ଲାଇଫଷ୍ଟାଇଲ୍ ପ୍ରତି ସଚେତନ ପୁରା ପରଫେକ୍ଟଲି ଥିବେ। ଇନିସିଆଲ ଫେଜ୍ରେ ପ୍ରଥମ ମାସେ, 2 ମାସ, 3 ମାସ ଯାଏଁ ସମସ୍ତେ ସଚେତନ ଥାନ୍ତି ଏବଂ ସେମାନଙ୍କର କିଡ଼ନୀ ଭଲ ଫଙ୍କସନ୍ କରୁଥାଏ। ତାପରେ ଧୀରେ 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 ସେମାନେ ଢିଲା ହୁଅନ୍ତି, ସେଥିପାଇଁ ତାଙ୍କର ପ୍ରୋବ୍ଲେମ୍ ହୁଏ।
ଡକ୍ଟର ମହାନ୍ତି, ଯେମିତିକି ଡକ୍ଟର ନନ୍ଦ କହିଲେ କି ଡାଏଟ୍ ଆଉ ଲାଇଫଷ୍ଟାଇଲ୍, ତେବେ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ କ'ଣ ହେବା ଆବଶ୍ୟକ ଜଣେ କିଡନୀ ପେସେଣ୍ଟ ପାଇଁ?
ଆକ୍ଚୁଆଲି ଯେଉଁ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଖାଲି କିଡ଼ନୀ ପେସେଣ୍ଟ ପାଇଁ ନୁହେଁ, ସାଧାରଣ ଜନସାଧାରଣ ପାଇଁ, ସମସ୍ତଙ୍କ ପାଇଁ। ଆଉ ଆକ୍ଚୁଆଲି ମୋ ସବୁ ପେସେଣ୍ଟମାନଙ୍କୁ, ସମସ୍ତଙ୍କୁ ଗୋଟେ କୁହେ ଯେ ମେଡ଼ିସିନ କୌଣସି ରୋଗକୁ ଭଲ କରେ ନାହିଁ। ମେଡ଼ିସିନ ଆପଣ ଡାଇବେଟିସ୍ ଭଲ କରିବନି, ମେଡ଼ିସିନ ବ୍ଲଡ଼ ପ୍ରେସର ଭଲ କରିବ ନାହିଁ, ମେଡ଼ିସିନ କିଡ଼ନୀ ଡିଜିଜ୍କୁ ଭଲ କରିବନି। କିନ୍ତୁ ଦୁଇଟା ଜିନିଷ ଆପଣଙ୍କୁ ସେଇଟା ଠିକ୍ ରଖିବ, ସେଇଟା ହେଉଛି ଡାଏଟ୍ ଆଣ୍ଡ ଏକ୍ସରସାଇଜ୍। ଆଉ ମୁଁ ସେମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ବୁଝାଏ, ଆମର ଏଇ ସବୁ ଯେଉଁ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର, ବହୁତ ଗୋଟେ ରୋଗର ଅରିଜିନ୍ ହେଉଛି ରୋଷେଇ ଘର ଏବଂ ଚିକିତ୍ସା ମଧ୍ୟ ସେ ରୋଷେଇ ଘର ଅଛି। ତ ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆମର ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ୍ ହେଇଛି, ଆମର ସବୁ ଫାଷ୍ଟ ଫୁଡ଼୍ ଆମେ ଖାଉଛୁ, ଲୁଣ ଅଧିକ, ସେଥିରେ ମିଠା ଅଧିକ, ତେଲ ଘିଅ ଅଧିକ। ତାପରେ ଇରେଗୁଲାର ଇଟିଂ, ମାନେ ଇରେଗୁଲାର ଇଟିଂ ମାନେ ବର୍ତ୍ତମାନ ଏଇ ଯେଉଁ ଆସିଲା ଆମର ଇଣ୍ଟରନେଟ୍ ଯୁଗରେ ଆସିଲା, ପିଲାଙ୍କର ଅନଲାଇନ୍ ପାଠ ପଢ଼ିଲେ, ରାତି ଗୋଟେ 2ଟା ପର୍ଯ୍ୟନ୍ତ ପଢ଼ିଲେ, ବହୁତ ରାତି ପର୍ଯ୍ୟନ୍ତ ରାତିରେ ଖାଇଲେ, ତ ଖାଇବାର ଟାଇମିଂ ସବୁ ଚେଞ୍ଜ ହେଇଗଲା। ତାପରେ ବାରମ୍ବାର ଖାଇବା, ଅଫିସରେ ବସିଲେ ପାଞ୍ଚ ଥର ଚା ବିସ୍କୁଟ ଆସିଲା, ଖାଇଲେ। ତ ଯେତେ ଥର ଆମେ ଖାଇବୁ, ସେତେ ଆମ ଭିତରେ କ୍ୟାଲୋରି ପଶିଲା, ସେତିକି ଆମକୁ ପ୍ରୋବ୍ଲେମ୍। ତେଣୁ ଫାଷ୍ଟ କଥା ହେଲା ଯେଉଁ ତେଣୁ ଡାଏଟ୍, ସେ କିଡ଼ନୀ ପେସେଣ୍ଟ ହେଉ କି ଜଣେ ଜେନେରାଲ ଲୋକ ବି ହେଉ, ଖାଦ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ କମ୍ ଥର ଖାଇବା ଦରକାର, 10 ଘଣ୍ଟା ଭିତରେ ଖାଇବା ଦରକାର। ପ୍ରଥମ ଖାଦ୍ୟ, ଶେଷ ଖାଦ୍ୟ 10 ଘଣ୍ଟା ଭିତରେ ଖାଇବା ଦରକାର। ରାତିରେ 8ଟା ପୂର୍ବରୁ ଖାଇବା ଦରକାର। ଆମକୁ ଭଗବାନ ଦେଇଛି, ନିଦଟା ଦେଇଛି ଆମକୁ, ରାତିରେ ସବୁ ରିପେୟାର ହେବ। ଯେତେ ଦିନ ଯାକ ଆମେ ଯେତେ ଡେଇଁ କୁଦି, ଯେତେ ଆମେ ଇଞ୍ଜୁରି କରିଥିବୁ, ସେଟା ରାତିରେ ଆମର ସେଟା ରିପେୟାର ହେବ। ରାତିରେ ପିଲାଙ୍କର ଆମର ମେମୋରିଟା ଷ୍ଟେବୁଲାଇଜ୍ ହେବ, ଯେତେ ହରମୋନ୍ ଅଛି ସେଟା ରାତିରେ ଷ୍ଟେବୁଲାଇଜ୍ ହେବ। ସେଥିପାଇଁ ତେଣୁ ପିଲା ଯଦି ରାତି 2ଟା ପର୍ଯ୍ୟନ୍ତ ବସି ପଢ଼ିବ, ତାହେଲେ ସେ ତାଙ୍କର କ'ଣ ହେବ? ସେ ଗ୍ରୋଥ୍ ହରମୋନ୍ ବାହାରିବନି। ତ ଆଜିକାଲି ପିଲା ସବୁ ଏମିତି ବଢ଼ୁଛନ୍ତି, ଏମିତି ଆଉ ବଢ଼ୁନାହାନ୍ତି।
ଡକ୍ଟର ନନ୍ଦ, ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ଗୁରୁବାରରେ ଆମେ ୱାର୍ଲଡ କିଡନୀ ଡେ ସେଲିବ୍ରେଟ୍ କରିଥାଉ। ତେବେ ଚଳିତ ବର୍ଷର ଥିମ୍ ରହୁଛି କିଡନୀ ହେଲ୍ଥ ଫର୍ ଅଲ୍। ଏ ଥିମ୍ର ଡେଫିନେସନ୍ କ'ଣ ଏବଂ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ଆପଣ ଅଲରେଡ଼ି କହିସାରିଛନ୍ତି ଯେ କିଡ଼ନୀ ଡେଟା କିଡ଼ନୀ ଆୱାରନେସ୍ ପାଇଁ କରାଯାଏ। ତେଣୁକରି ଏଇ ବର୍ଷର ଥିମ୍ ହେଲା "Kidney health for all and bridging the knowledge gap"। ମାନେ ଆମେ କିଡ଼ନୀ ରୋଗ ସମ୍ବନ୍ଧରେ ଏବଂ କିଡ଼ନୀ ରୋଗର ନିରାକରଣ ସମ୍ବନ୍ଧରେ ଏବଂ ତା'ର ଟ୍ରିଟମେଣ୍ଟ ସମ୍ବନ୍ଧରେ ଆମେ ସମସ୍ତଙ୍କୁ ସଚେତନ କରିବା। କେଉଁ କେଉଁମାନଙ୍କୁ ସଚେତନ କରିବା? ପ୍ରଥମେ ପେସେଣ୍ଟକୁ ସଚେତନ କରିବା। ପେସେଣ୍ଟକୁ ବୁଝେଇବା ଯେ ତା'ର ଗୋଲ୍ ଅଫ୍ ଟ୍ରିଟମେଣ୍ଟ କ'ଣ, ଆଗକୁ ତା'ର କ'ଣ ହେବାକୁ ଯାଉଛି। ପେସେଣ୍ଟର ରିଲେଟିଭ୍ ମାନଙ୍କୁ ସଚେତନ କରିବା ଯେ ତାଙ୍କର ପେସେଣ୍ଟ କେମିତି ଟ୍ରିଟମେଣ୍ଟ ହେବ, କ'ଣ ହେବ, କେତେ ଏକ୍ସପେନ୍ସେସ୍ ହେବ, କ'ଣ ସେସବୁ ବିଷୟରେ। ହେଲ୍ଥ କେୟାର ୱାର୍କରମାନଙ୍କୁ ସଚେତନ କରିବା ଏବଂ ପେରିଫେରିରେ ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନଙ୍କୁ ସଚେତନ କରିବା ଯେ କେତେବେଳେ ଆସେ ସେ ପେସେଣ୍ଟକୁ ରେଫର କରିବେ, ଯଦି ପେସେଣ୍ଟକୁ ରେଫର କରିପାରୁନାହାନ୍ତି, ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ ଦେବେ ପେସେଣ୍ଟକୁ, କ'ଣ ଡାଏଟ୍ ଆଡ଼ଭାଇସ୍ ଦେବେ, କ'ଣ ମେଡ଼ିସିନ ଦେବେ, କ'ଣ ଲାଇଫଷ୍ଟାଇଲ୍ ଆଡ଼ଭାଇସ୍ ଦେବେ, ସେଗୁଡ଼ା ସବୁ। ଏବଂ ତା ସହିତ ପଲିଟିକାଲ ଆଣ୍ଡ ବ୍ୟୁରୋକ୍ରାଟିକ୍ ମୋଟିଭେସନ୍, ମାନେ ଯେହେତୁ ଆମର କିଡ଼ନୀ ଡିଜିଜ୍ଟା ବଢ଼ି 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 ଯାଉଛି, ଆମର ପଲିଟିକାଲ ମୋଟିଭେସନ୍ ଏବେଠୁ ନିହାତି ଭାବେ ଦରକାର ଯେ ଆଗକୁ କେମିତି ସେଟା ହେବନି ଏବଂ ହେଲେ ତ ଆମର health care system should be prepared to deal with that.
Okay, ତେବେ ଡକ୍ଟର ମହାନ୍ତି, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ସାଧାରଣ ଲୋକ ଆୱାର କେମିତି ହେବେ, ସଚେତନ କେମିତି ହେବେ, ଟିପ୍ସ କ'ଣ ରହିବ?
ଯେଉଁ ବ୍ୟକ୍ତିମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେମାନେ ନିୟମିତ ଭାବରେ ତାଙ୍କର ଔଷଧ ସେବନ କରନ୍ତୁ। ନିଜର ସବୁ ବ୍ୟକ୍ତି ତାଙ୍କର ଓଜନ, ନିଜର ଓଜନ ସଠିକ୍ ରଖନ୍ତୁ, ଯେମିତି ଓବେସିଟି ବା ଆମର ଯେଉଁ କହୁଛୁ ଆମେ ମୋଟାପଣ ଯେଉଁଟା, କାହିଁକିନା ମୋଟାପଣ ହେଲା ମାନେ କିଡ଼ନୀ ରୋଗ ହେବ, ମୋଟାପଣ ହେଲେ ଡାଇବେଟିସ୍ ହେବ, ମୋଟାପଣ ହେଲେ ଆମର hyper tension, high blood pressure ହେବ। ଏ ତିନିଟା ମିଶିଗଲେ କିଡ଼ନୀକୁ ଖରାପ କରିବ। ବର୍ତ୍ତମାନ ଭାରତରେ 30% ଅଧିକ ଲୋକଙ୍କର ମୋଟାପଣ ହେଇଗଲାଣି। ତେଣୁ ଆପଣଙ୍କର ସଠିକ୍ ଓଜନ ମେଣ୍ଟେନ୍ କରନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଆମର ଖାଦ୍ୟ ବିଷୟରେ ମୁଁ ଅଲରେଡ଼ି କହିଛି, ଆପଣଙ୍କର ନିଜର ଖାଦ୍ୟର ସନ୍ତୁଳତା ମେଣ୍ଟେନ୍ କରନ୍ତୁ। ପାର୍ଟିକୁଲାରଲି ଆପଣଙ୍କର ଅଏଲି ଫୁଡ଼୍ ଆଉ ମିଠା ଜିନିଷ ଖାଆନ୍ତୁ ନାହିଁ, ସ୍ମୋକିଂ କରନ୍ତୁ ନାହିଁ ଏବଂ ରେଗୁଲାର ଏକ୍ସରସାଇଜ୍ କରନ୍ତୁ।